ଆପଣ ତ ଏତେ ପ୍ରବଚନ କରୁଛନ୍ତି, ଆପଣ କହୁଛନ୍ତି ଭଲ କାମ କଲେ ସ୍ୱର୍ଗକୁ ଯିବ ଆଉ ଖରାପ କାମ କଲେ ନର୍କକୁ ଯିବ। ଏ ସ୍ୱର୍ଗ କ'ଣ, ନର୍କ କ'ଣ ହେଲା? ଆମେ ଏତେ 100 ବର୍ଷ ଆମେ ବଞ୍ଚିବୁ, ଆମେ ଏଇଠୁ ଭଲ ଭଲ କାମ କରିବୁ, ଭଲ କାମ କରିକି ଆମେ ଯଦି ନର୍କକୁ ପଡ଼ିଲେ ସେ ନର୍କ ଠିକ୍ ଥିବ, କିଛି ଆମେ ଖରାପ କାମ କରିବୁ ନର୍କକୁ ଯିବୁ। କାହିଁକି ଆମେ ସବୁ ଏତେ ପେସେନ୍ସରେ ରହିବା? ସ୍ୱର୍ଗ କ'ଣ ନର୍କ କ'ଣ କୁହନ୍ତୁ। ତ ବାବା କହିଲେ ଠିକ୍ ଅଛି, 6 ମାସ ପରେ ଆସ, ମୁଁ ତୁମକୁ ସ୍ୱର୍ଗ କ'ଣ ନର୍କ କ'ଣ ଦେଖେଇବି। 6 ମାସ ପରେ ସେ ଭକ୍ତ ଜଣ ବାବାଙ୍କ ପାଖକୁ ଗଲେ। କହିଲେ ବାବା ଆପଣ କହିଥିଲେ ମୋତେ କହିବେ ଆପଣ ସ୍ୱର୍ଗ କ'ଣ ନର୍କ କ'ଣ। ବାବା କହିଲେ ଆସ ଆସ। ସେ ବାବା ଦୁଇଟା ରୁମ୍ ବନେଇଥାନ୍ତି, ଯୋଡ଼େ ରୁମ୍ ସେ ବନେଇଥାନ୍ତି। ଗୋଟେ ରୁମ୍ ଲେଖା ହେଇଥିଲା ସ୍ୱର୍ଗ ଆଉ ଗୋଟେ ରୁମ୍ ଲେଖା ହେଇଥିଲା ନର୍କ। ସେ ନର୍କରେ ପ୍ରଭାବ ଦୁଇଟା ଯାକ ରୁମ୍ରେ ଲୋକ ଖାଇବା ବସିଛନ୍ତି, ସ୍ୱର୍ଗରେ ବି ଲୋକ ଖାଇବା ବି ବସିଛନ୍ତି, ଖାଦ୍ୟ ବଢ଼ା ହେଇଛି, ଆଉ ନର୍କରେ ବି ଲୋକ ଖାଇବା ବି ବସିଛନ୍ତି, ଖାଦ୍ୟ ବଢ଼ା ହେଇଛି ଆଗରେ, ବଢ଼ିଆ ବଢ଼ିଆ ସବୁ 56 ଭୋଗ ସବୁ ରଖା ହେଇଛି ଆଗରେ। ସ୍ୱର୍ଗରେ ବି 56 ଭୋଗ, ନର୍କରେ ବି 56 ଭୋଗ ରଖା ହେଇଛି ଆଗରେ। କିନ୍ତୁ ସ୍ୱର୍ଗରେ ବି ଆଉ ନର୍କରେ ବି ହାତ ବନ୍ଧା ହେଇଛି, ମାନେ ଗୋଟେ କାଠି ଆଣିକି ଚାମଚ, ବଡ଼ ଚାମଚ କାଠିର ଏମିତି ବନ୍ଧା ହେଇଛି। କେମିତି ବନ୍ଧା ହେଇଛି? ଏମିତି ପରସ୍ପର କରାହୁଏ, ସିଏ ହାତ ଆଉ ଏମିତି ହେବନି, ସେ ସିଧା ରହିବ ହାତ, ଏମିତି ବନ୍ଧା ହେଇଛି, ଏମିତି କାଠି ବନ୍ଧା ହେଇଛି ଚାମଚ ପରିକା। ତ ନର୍କ ଗଲା, ନର୍କରେ କ'ଣ ହେଉଛି? ସମସ୍ତେ ସେଇଟାକୁ ବୁଡ଼ଉଛନ୍ତି ତାଙ୍କ ଥାଳିରେ, ବୁଡ଼େଇ ଖାଇବା ଚେଷ୍ଟା କଲାବେଳକୁ ସେ ଖାଦ୍ୟ କାହାର ଏପଟ ପଳାଉଛି, କାହାର ସେପଟ ପଳାଉଛି, ଏମିତି ହେଇଯାଉଛି। ମୁହଁରେ ମୁହଁ ତ ଆସିପାରୁନି ନା, ହାତ ତ ବଙ୍କିବନି, ତ ସେ ଏପଟ ସେପଟ ହେଇଯାଉଛି, ସବୁ ଖାଦ୍ୟ ଯାଇକି କାନ୍ଥ ବାଡ଼ ସବୁ ତଳେ, ସବୁ 56 ଭୋଗ ଜାଗା ତଳେ ପଡ଼ିଛି, କେହି ଖାଇପାରୁନାହାନ୍ତି, ସବୁ ଭୋକିଲା ଆଉ ସବୁ କାନ୍ଦୁଛନ୍ତି, ଆମେ ଖାଇପାରୁନୁ, ଆଉ ଏତେ ଖାଦ୍ୟ କେମିତି ଖାଇବୁ। ଆଉ ସ୍ୱର୍ଗରେ ଗଲାବେଳକୁ ସେଠି ସବୁ 56 ଭୋଗ ଖାଉଛନ୍ତି ସମସ୍ତେ, ହାତ ବନ୍ଧା ହେଇଛି, ସମସ୍ତେ ଖାଉଛନ୍ତି, କେହି ବି କାନ୍ଦୁନାହାନ୍ତି, କାନ୍ଥ ବାଡ଼ ସବୁ ସଫା ଅଛି। କେମିତି ହେଲା? ପରସ୍ପରକୁ ଖୋଉଛନ୍ତି। ସେ ଏମିତି ଟେକି ଦେଇକି ତାକୁ ଖୋଇ ଦେଉଛି, ସେ ଏମିତି ଟେକି ଦେଇକି ତାକୁ ଖୋଇ ଦେଉଛି, ସେ ଟେକି ଦେଇକି ତାକୁ ଖୋଇ ଦେଉଛି, ସମସ୍ତେ ପରସ୍ପରକୁ ଖୋଇ ଦେଉଛନ୍ତି, ସମସ୍ତେ କେହି ଭୋକିଲା ନାହାନ୍ତି, ସମସ୍ତେ ପ୍ରସନ୍ନ ଚିତ୍ତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଏମିତି ସ୍ୱର୍ଗ ସେଇ ସଂଗଠନ ଯେଉଁଥିରେ ଆପଣ ପରସ୍ପରକୁ ନିଅନ୍ତୁ, ଆମେ ସବୁ ମିଶିକି କାମ କରିବା, ତୁ ବି ଖାଇଲେ ତୁ ଖୁସ୍, ତୁ ମୋତେ ଖୁଆ ମୁଁ ଖୁସ୍।